ନମସ୍କାର, ଜୟ ଜଗନ୍ନାଥ ମୋର ପ୍ରିୟ ଓଡ଼ିଶାବାସୀ। ଆଜି ହେଉଛି 22 ଏପ୍ରିଲ ବୁଧବାର। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର। ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ପ୍ରତିଦିନ ଏମିତି ନ୍ୟୁଜ୍ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ ଦେଖିବା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ରାଷ୍ଟ୍ରପତିଙ୍କ ଦିନିକିଆ ଗସ୍ତରେ ଝୁମିଲା ରାଉରକେଲା, ଭେଟି ଦେଲେ 158 କୋଟି ଟଙ୍କାର ପ୍ରକଳ୍ପ। ରାଉରକେଲାକୁ ପ୍ରଥମ ଗସ୍ତ କରି ଏକାଧିକ ପ୍ରକଳ୍ପ ଭେଟି ଦେଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମୁଖ୍ୟ ଅତିଥି ଭାବେ ପରବ 2026 ସମାରୋହକୁ ସମ୍ବୋଧିତ କରି ମହିଳା ଆଦିବାସୀଙ୍କ ବିକାଶ ଉପରେ ଆଲୋକପାତ କରିଛନ୍ତି ରାଷ୍ଟ୍ରପତି। ରାଜ୍ୟପାଳ, ମୁଖ୍ୟମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ପ୍ରଥମରୁ ଦେଖିବାକୁ ମିଳିଥିଲା ଛାତ୍ରଛାତ୍ରୀଙ୍କ ଚିତ୍ତାକର୍ଷକ ସ୍ୱାଗତ ସମ୍ବର୍ଦ୍ଧନା। ଭାରତର ପ୍ରଥମ ନାଗରିକଙ୍କୁ ଭବ୍ୟ ସ୍ୱାଗତ, ଆଦିବାସୀ ନୃତ୍ୟରେ ଉଚ୍ଛ୍ୱସିତ ଏବଂ ଅଭ୍ୟର୍ଥନା। ଓଡ଼ିଶୀ, ସମ୍ବଲପୁରୀ, ସାନ୍ତାଳୀ, କରମା ନୃତ୍ୟରେ କମ୍ପିଲା ଇସ୍ପାତ ନଗରର ବିଶାଳ ସଭାସ୍ଥଳ। ପାଦରେ ପାଦ ମିଶାଇ 2500 ଛାତ୍ରଛାତ୍ରୀ ଏକ ଦୃଶ୍ୟ ଏମିତି ଚିତ୍ତାକର୍ଷକ, ସେତିକି ରୋମାଞ୍ଚକର ଥିଲା। କୁନି କୁନି ପିଲାମାନଙ୍କ ଦେଶାତ୍ମକବୋଧ ସଙ୍ଗୀତରେ ନୃତ୍ୟ ପରିବେଷଣ ଦେଖି ଅଭିଭୂତ ହୋଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ଉତ୍ସାହ ଉତ୍ସବର ରଙ୍ଗ ମାଖିଥିଲା ରାଉରକେଲା। ଦେଶର ସର୍ବୋଚ୍ଚ ଆସନ ଅଳଙ୍କୃତ କରିଥିବା ଓଡ଼ିଆ ଝିଅଙ୍କ ଝଲକଟିଏ ପାଇବା ପାଇଁ ଉତ୍ସୁକ ଥିଲା ରାଉରକେଲାବାସୀ। ଆଉ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ମଞ୍ଚରୁ ଓହ୍ଲାଇ ନୃତ୍ୟଶିଳ୍ପୀ ଛାତ୍ରଛାତ୍ରୀଙ୍କୁ ଭେଟିବା ସହ ଫଟୋ ଉଠାଇଥିଲେ। ଏହାପରେ ମହିଳା SHG ଦ୍ୱାରା ଆୟୋଜିତ ଆଦିବାସୀ ସାମଗ୍ରୀ ପ୍ରଦର୍ଶନୀ ବୁଲି ଦେଖିଥିଲେ। ଏହାପରେ ଆରମ୍ଭ ହୋଇଥିଲା ଉତ୍ସବ 2026। ସମାରୋହରେ ମୁଖ୍ୟ କାର୍ଯ୍ୟକ୍ରମ ଯାହାକୁ ସମ୍ବୋଧିତ କରି ପ୍ରଥମେ ବେଦବ୍ୟାସ ଚନ୍ଦ୍ରଶେଖର ମହାଦେବ ମହାପ୍ରଭୁ ଜଗନ୍ନାଥଙ୍କ ଜୟଗାନ କରିଥିଲେ ଦ୍ରୌପଦୀ ମୁର୍ମୁ ଏବଂ ରାଷ୍ଟ୍ରପତି ଭାବେ ରାଉରକେଲାକୁ ପ୍ରଥମ ଗସ୍ତ କରି 158 କୋଟି ଟଙ୍କାର ଚାରିଟି ପ୍ରକଳ୍ପ ଭେଟି ଦେଇଛନ୍ତି ଦ୍ରୌପଦୀ ମୁର୍ମୁ। 48 କୋଟିର ସମନ୍ୱିତ ନିର୍ଦ୍ଦେଶ ନିୟନ୍ତ୍ରିତ କେନ୍ଦ୍ର ଏବଂ 40 କୋଟିର ଆଦିବାସୀ ସଂଗ୍ରହାଳୟ ଏବଂ 42.44 କୋଟିର ନିର୍ମଳ ମୁଣ୍ଡା ପ୍ରବେଶ ପଥ ଏବଂ 27 କୋଟିର ବିଜ୍ଞାନ ପାର୍କ ଓ ପ୍ଲାନେଟୋରିୟମ। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ରାଜ୍ୟପାଳ ହରିବାବୁ କମ୍ଭମପାଟି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ର ଆଦିବାସୀ ମନ୍ତ୍ରୀ ଜୁଏଲ ଓରାମ ପ୍ରମୁଖ। ଉପସ୍ଥିତ ଥିଲେ ପ୍ରାୟ 15,000 ଲୋକ। ମହାପ୍ରଭୁଙ୍କ ଘୋଷଯାତ୍ରା ପାଇଁ ଆଗେଇଲା କାମ, ଚାଲିଛି ରଥ ନିର୍ମାଣ। ଚଳଚଞ୍ଚଳ ରଥ ଖଳା ଦେଖିବାକୁ ମିଳିଛି। ଅକ୍ଷୟ ତୃତୀୟାରେ ଅନୁକୂଳ ହୋଇଛି ରଥ ନିର୍ମାଣ। ବିଧିବଦ୍ଧ ଭାବେ ଆରମ୍ଭ ହୋଇଛି ରଥ ନିର୍ମାଣ କାର୍ଯ୍ୟ। କରଡ଼ିଆ ସେବକମାନେ ତମ୍ବୁ ଚିରଟ କରୁଛନ୍ତି ଏବଂ ଏକକାଳୀନ ତିନି ବାଡ଼ର ତୁମ୍ବ କାର୍ଯ୍ୟ ଆରମ୍ଭ କରାଯାଇଛି। ଗତକାଲି ମହାରଣା ସେବାମାନେ ରଥ ଅନୁକୂଳ ପର୍ବ ପରେ ତୁମ୍ବ ପାଇଁ କାଠରେ ଚିହ୍ନ ଦେଇଥିଲେ ଏବଂ ଗତକାଲି ଅକ୍ଷୟ ତୃତୀୟା ଅବସରରେ ରଥ ନିର୍ମାଣ ଅନୁକୂଳ ବିଧିବଦ୍ଧ ସମ୍ପନ୍ନ ପରେ ମହାରଣା ସେବକ କୁରାଢ଼ୀରେ ଅନୁକୂଳ କରି ଫାଶୀ କାଠରେ ତୁମ୍ବ ପାଇଁ ଚିହ୍ନ ଦେଇଥିଲେ ଏବଂ ସକାଳେ ସକାଳେ କରତିଆ ସେବକମାନେ ରଥଖଳାରେ ଆରମ୍ଭ କରୁଛନ୍ତି କାଠ କରି ଚିରଟ ଏବଂ ତିନି ବାଡ଼ରେ 6 ଜଣ କରତିଆ ନାହାକ ତମ୍ବୁକୁ କରଡ଼ରେ ଚିରଟ କରିଛନ୍ତି। ତିନି ରଥରେ ତିନୋଟି ନାହାକା ଏବଂ ତୁମ୍ବ ଚିରଟ ହୋଇଥିବ, ସେଥିରୁ ସୂତା ବାଡ଼ିଆ କରାଯାଇଛି। ଏଭଳି ମୋଟ 42ଟି ତୁମ୍ବୁ ଏବଂ ତୁମ୍ବ କାଠ ଚିରଟ କରାଯିବ ଏବଂ ରଥ ନିର୍ମାଣ 20 ଜଣ ସେବକ କାର୍ଯ୍ୟ କରୁଥିବା ପର୍ଯ୍ୟାୟକ୍ରମେ ଦେଖିବାକୁ ମିଳିଛି। ଏବଂ ସେପଟେ ଚଳିତ ବର୍ଷ ରଥଖଳାକୁ ଅଧିକ 60 ଫୁଟ ସମ୍ପ୍ରସାରଣ କରାଯାଇଛି। ତେବେ ଭୋଇ ସେବାୟତମାନେ ତୁମ୍ବ କାଟିବା ପାଇଁ କାଠ ଯୋଗାଇଥିବା ବେଳେ କରତିଆ ସେବକମାନେ ଯଥାବିଧି ଅନୁସାରେ ତୁମ୍ବ ଚିରଟ କାର୍ଯ୍ୟ କରୁଛନ୍ତି। ଏକକାଳୀନ ତିନି ବାଡ଼ର ତୁମ୍ବ କାର୍ଯ୍ୟ କରାଯାଉଛି। ସେପଟେ SOP ଆଧାରରେ କଟକଣା ମଧ୍ୟରେ ରହିବା ରଥଖଳା ନିୟୋଜିତ ହେବ ବ୍ୟାପକ ପୋଲିସ। ରଥଖଳାକୁ ପ୍ରବେଶ ଉପରେ ରହିଛି ନିଷେଧାଦେଶ। ଜିଇଁଥିବା ସମୟରେ କରୁଥିଲେ ରୋଗୀଙ୍କ ସେବା, ମୃତ୍ୟୁ ପରେ ଅଙ୍ଗଦାନ କରି ବଞ୍ଚାଇଲେ ଅନ୍ୟର ଜୀବନ। ଏଭଳି ଏକ ଖୁସି ଖବର ଦେଇଛନ୍ତି। ଜିଇଁଥିବା ସମୟରେ କରୁଥିଲେ ରୋଗୀମାନଙ୍କର ସେବା, ମୃତ୍ୟୁ ପରେ ବି ବଞ୍ଚାଇଲେ ଅମୂଲ୍ୟ ଜୀବନ। ଏହି କାହାଣୀ ହେଉଛି ଜଣେ ମହିଳା ଡାକ୍ତର ରାଧା ପାଢ଼ୀଙ୍କର। ଦୀର୍ଘ ଦିନ ଧରି ରୋଗ ସହିତ ଲଢ଼ୁଥିବା ସତ୍ତ୍ୱେ ତାଙ୍କ ଅଙ୍ଗଦାନ କରିବା ପୂର୍ବରୁ ନେଇଥିଲେ ନିଷ୍ପତ୍ତି। ଭୁବନେଶ୍ୱର ଏମ୍ସରେ ସଫଳତା ସହ।
ହେଲା ଯକୃତ ପ୍ରତିରୋପଣ, ଜୀବନ ପାଇଛନ୍ତି 46 ବର୍ଷୀୟ ବ୍ୟକ୍ତି। ଏବଂ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି। ମୃତ୍ୟୁର କିଛି ଦିନ ପୂର୍ବରୁ ପରିବାର ଲୋକଙ୍କୁ ଏଭଳି କହିଥିଲେ ଡାକ୍ତର ରାଧା ପାଢ଼ୀ। ବୋଧହୁଏ ସେ ଜାଣିସାରିଥିଲେ ଆୟୁଷ ସରି ଆସୁଛି, ଆୟୁଷ ସରିବା ବେଶୀ ଦିନ ଆଉ ବଞ୍ଚିବେ ନାହିଁ। ରାଧା ପାଢ଼ୀ ପେଶାରେ ଜଣେ ହୋମିଓପାଥିକ ଡାକ୍ତରାଣୀ ହୋଇ ରୋଗୀ ସେବାରେ ନିଜକୁ ଉତ୍ସର୍ଗ କରିଥିଲେ। ଦୀର୍ଘ ବର୍ଷ ଧରି ସେ ପ୍ଲେଟଲେଟ୍ ରୋଗ ସହିତ ଲଢ଼ୁଥିଲେ ବି ରୋଗୀ ସେବା ଅଟକି ନଥିଲା। କିନ୍ତୁ ବିଧାତା ଆଉ କିଛି ଯୋଜନା କରିଥିଲା। ଜୀବନ ମୃତ୍ୟୁ ସହ ଚାଲିଥିବା ଲଢ଼େଇ ଭିତରେ ହାରିଗଲେ ଡାକ୍ତର ରାଧା ପାଢ଼ୀ। ଗତ କିଛି ଦିନ ତଳେ ସବୁଦିନ ପାଇଁ ସେ ବୁଜି ଦେଇଛନ୍ତି ଆଖି। ଜୀବନ ଥିବା ଭିତରେ ଅନେକ ରୋଗୀଙ୍କ ସେବା କରୁଥିଲେ ରାଧା, ଆଉ ମୃତ୍ୟୁ ଶଯ୍ୟାରେ ସେ ଥାଇ ବଞ୍ଚାଇଥିଲେ ଆଉ ଏକ ଅମୂଲ୍ୟ ଜୀବନ। ଭୁବନେଶ୍ୱର ଏମ୍ସର ଯକୃତ ପ୍ରତିରୋପଣ ମାଧ୍ୟମରେ ନୂତନ ଜୀବନ ପାଇଛନ୍ତି 46 ବର୍ଷୀୟ ବ୍ୟକ୍ତି। ଏମ୍ସ ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ମୃତଦାତାଙ୍କ ଯକୃତକୁ ସଫଳତାର ସହ ପ୍ରତିରୋପଣ କରାଯାଇଛି। ଚଳିତ ମାସ 2 ତାରିଖରେ ତାଙ୍କୁ ବ୍ରେନ୍ ଷ୍ଟେମ୍ ମୃତ୍ୟୁ ଘୋଷଣା କରାଯାଇଥିଲା। ଏହି ସମୟରେ ପରିବାର ତାଙ୍କୁ ଇଚ୍ଛାକୁ ସମ୍ମାନ ଜଣାଇ ଅଙ୍ଗଦାନ ପାଇଁ ସମ୍ମତି ଦେଇଥିଲେ। ଆଉ ତାପରେ ଏମ୍ସ ପକ୍ଷରୁ ଆରମ୍ଭ ହୋଇଥିଲା ଅସ୍ତ୍ରୋପଚାର ପ୍ରକ୍ରିୟା। ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜି ବିଭାଗ ରାଧା ପାଢ଼ୀଙ୍କ ଯକୃତକୁ 46 ବର୍ଷୀୟ ଜଣେ ରୋଗୀଙ୍କ ଶରୀରରେ ସଫଳତା ସହ ପ୍ରତିରୋପଣ କରିଛନ୍ତି। ଏହି ପ୍ରକ୍ରିୟାକୁ ଅନେସ୍ଥେସିଆ ବା ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜି ବା କ୍ରିଟିକାଲ କେୟାର ବିଶେଷଜ୍ଞ ସମେତ ବୁଦ୍ଧିମତୀ ସହଯୋଗ କରିଥିଲେ। ବଢ଼ିଲା ଖଣ୍ଡପଡ଼ା ଏସ୍ଡିପିଓ ମଦନ ମୋହନ ପ୍ରଧାନଙ୍କ ଅଡ଼ୁଆ। ମହିଳା କମିଶନର ପହଞ୍ଚିଲେ ଏବଂ ପୀଡ଼ିତାଙ୍କ ପାଖରେ। ଏସ୍ଡିପିଓ ମଦନ ମୋହନ ପ୍ରଧାନଙ୍କ କଳା କାରନାମାକୁ ନେଇ ଉଠିଛି ପଡ଼ୁଛି ଓଡ଼ିଶା। ଏହି କିରତକର୍ମା ଓପିଏସ୍ ଅଫିସର ଜଣେ ମହିଳାଙ୍କୁ ଯୌନ ନିର୍ଯାତନା ଦେବା ଅଭିଯୋଗ ପରେ ତାଙ୍କୁ ଖଣ୍ଡପଡ଼ାରୁ ନୟାଗଡ଼ ଜିଲ୍ଲା ପୋଲିସ ମୁଖ୍ୟ କାର୍ଯ୍ୟାଳୟକୁ ବଦଳି କରାଯାଇଛି। ଫତେଗଡ଼ ଥାନା ପୋଲିସ ପୁରା ଘଟଣାର ତଦନ୍ତ ଆରମ୍ଭ କରିଛି। ତାଙ୍କ ବିରୁଦ୍ଧରେ ବିଏନ୍ଏସ୍ ଧାରା ସଙ୍ଗୀନ ଦଫା ଲାଗିଛି। ବିଏନ୍ଏସ୍ ଧାରା 296 ଅଶ୍ଳୀଳ ଇଙ୍ଗିତ ଏବଂ 351 4 ଅପରାଧିକ ମନୋବୃତ୍ତି ନେଇ ନିଜକୁ ଲୁଚାଇ ଅପରାଧ ଘଟାଇବା, 75/2 ଅସାଚରଣ, 78/2 ପିଛା କରିବା ଆଦି ସଙ୍ଗୀନ ମାମଲା ରୁଜୁ କରି ତଦନ୍ତ କରୁଛି ପୋଲିସ। ମଦନ ମୋହନ ଜଣେ ପ୍ରଭାବଶାଳୀ ବ୍ୟକ୍ତି ହୋଇଥିବାରୁ ନିଜ ଜୀବନ ପ୍ରତି ବିପଦ ଥିବା କହିଛନ୍ତି ପୀଡ଼ିତା। ଏଭଳି ସ୍ଥିତିରେ ତାଙ୍କୁ ଗିରଫ କରି ଜେଲ ପଠାଯାଉ ବୋଲି କହିଛନ୍ତି ପୀଡ଼ିତା। ଜଣେ ମହିଳା ନ୍ୟାୟ ପାଇଁ ଥାନାକୁ ଆସିଥିଲେ। ନ୍ୟାୟ ପାଇଁ ଆସୁଥିବା ପୀଡ଼ିତାଙ୍କୁ ଏସ୍ଡିପିଓ ପ୍ରେମ ନିବେଦନ କରିଥିଲେ। ପୀଡ଼ିତାଙ୍କୁ ଅଶ୍ଳୀଳ ଫଟୋ ମାଗି ଚର୍ଚ୍ଚାରେ ଥିଲେ। ପ୍ରେମ ନିବେଦନ ଆଳାପରେ ଅଡ଼ିଓ ରେକର୍ଡିଂ ମଧ୍ୟ ଭାଇରାଲ ହୋଇଥିଲା। ଏସ୍ଡିପିଓ ଏହି କାରନାମା କେତେ ସତ କେତେ ମିଛ, ତାହା କେବଳ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ପୀଡ଼ିତାଙ୍କ ଏଭଳି ସଙ୍ଗୀନ ଅଭିଯୋଗ ପୁରା ଓଡ଼ିଶା ପୋଲିସକୁ ବଦନାମ କରୁଛି। ଓଡ଼ିଶା ହେବ ପୂର୍ବାଞ୍ଚଳ ମୁଖ୍ୟ ଶିଳ୍ପ କରିଡର। ଜେଏସ୍ଡବ୍ଲ୍ୟୁ ହାତ ଧରି ଓଡ଼ିଶା ଫେରିବ ପୋସ୍କୋ। ଢେଙ୍କାନାଳ ଓ କେନ୍ଦୁଝରରେ ହେବ ମେଗା ଷ୍ଟିଲ୍ ପ୍ଲାଣ୍ଟ। ଜେଏସ୍ଡବ୍ଲ୍ୟୁ ହାତ ଧରି ଓଡ଼ିଶା ଆସିବ ପୋସ୍କୋ। ଏହି ଶିଳ୍ପ ଓଡ଼ିଶାରେ ବାସ୍ତବ ରୂପ ନିଏ, ତାହେଲେ ପୂର୍ବାଞ୍ଚଳ ମୁଖ୍ୟ ଶିଳ୍ପ କରିଡର ହେବ ଓଡ଼ିଶା। ଏନେଇ ନୂଆଦିଲ୍ଲୀରେ ଜେଏସ୍ଡବ୍ଲ୍ୟୁ ସହିତ ପୋସ୍କୋର ବୁଝାମଣା ସ୍ୱାକ୍ଷରିତ ହୋଇଛି। ଜେଏସ୍ଡବ୍ଲ୍ୟୁ, ପୋସ୍କୋ ଜଣାଶୁଣା ଦୁଇଟି ବଡ଼ ବଡ଼ କମ୍ପାନୀ। ଯେଉଁଠି ପ୍ରକଳ୍ପକୁ ହାତକୁ ଦିଅନ୍ତି, ସେଠି ଗଢ଼ି ଉଠେ ଶିଳ୍ପ କରିଡର। ଏଭଳି କିଛି ଆଶା ସମ୍ଭାବନାକୁ ନେଇ ହାତ ଧରାଧରି ହୋଇ ଓଡ଼ିଶା ଆସୁଛନ୍ତି ଏହି ଦୁଇ ବୃହତ୍ତର ରାଷ୍ଟ୍ରୀୟ କମ୍ପାନୀ। ଢେଙ୍କାନାଳରେ ହେବ ଜେଏସ୍ଡବ୍ଲ୍ୟୁ ପୋସ୍କୋର ବଡ଼ ପ୍ରକଳ୍ପ। ଏନେଇ ସ୍ୱାକ୍ଷରିତ ହୋଇଛି ଗୁରୁତ୍ୱପୂର୍ଣ୍ଣ ଚୁକ୍ତି। ଶିଳ୍ପପତି ସଜ୍ଜନ ଜିନ୍ଦଲ କମ୍ପାନୀ ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ ଓ ଦକ୍ଷିଣ କୋରିଆର ପୋସ୍କୋ ମଧ୍ୟ ଯୌଥ ଉଦ୍ୟୋଗ ସ୍ଥାପନ ନେଇ ଗୁରୁତ୍ୱପୂର୍ଣ୍ଣ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଉଭୟ କମ୍ପାନୀ ମିଶି ଓଡ଼ିଶାରେ ବାର୍ଷିକ 6 ନିୟୁତ ଟନ୍ ଉତ୍ପାଦନ କ୍ଷମତା ବିଶିଷ୍ଟ ଇସ୍ପାତ କାରଖାନା ସ୍ଥାପନ କରିବେ। ନୂଆଦିଲ୍ଲୀରେ ଅନୁଷ୍ଠିତ ଭାରତ କୋରିଆ ବ୍ୟବସାୟ ସମ୍ମିଳନୀ ଅବସରରେ ଜେଏସ୍ଡବ୍ଲ୍ୟୁ ଓ ପୋସ୍କୋ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଜେଏସ୍ଡବ୍ଲ୍ୟୁ ଗ୍ରୁପ ସମ୍ପୂର୍ଣ୍ଣ ସହାୟକ କମ୍ପାନୀ ସାଫ୍ରାନ ରିସୋର୍ସେସ୍ ଏବଂ ଏଭଳି ଏକ ଦେଖିବାକୁ ମିଳେ। ଓଡ଼ିଶା କାର୍ଯ୍ୟକ୍ରମ ପରେ ଜେଏସ୍ଡବ୍ଲ୍ୟୁ ମୁଖ୍ୟ ସଜ୍ଜନ ଜିନ୍ଦଲ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜିଲ୍ଲା କେନ୍ଦୁଝର 5 ନିୟୁତ ମେଗା ଷ୍ଟିଲ୍ କାରଖାନା ନିର୍ମାଣ କରିବାକୁ ଚୁକ୍ତି କରିଥିଲେ। କାରଖାନା ହେଲେ ହଜାର ହଜାର ନିଯୁକ୍ତି ସୃଷ୍ଟି ହେବ ବୋଲି କୁହାଯାଉଥିଲା। ଏଥିପାଇଁ ଜମି ଅଧିଗ୍ରହଣ ପ୍ରକ୍ରିୟା ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଆରମ୍ଭ ହୋଇଥିଲା। ଖାଲି ଜେଏସ୍ଡବ୍ଲ୍ୟୁ ନୁହେଁ, ପୋସ୍କୋ ମଧ୍ୟ ଏହି ପ୍ରକଳ୍ପକୁ ହାତକୁ ନେଇଥାନ୍ତା। ଜେଏସ୍ଡବ୍ଲ୍ୟୁ ବୁଝାମଣାକୁ ବର୍ଷେ ବିତିଲାଣି, ହେଲେ ଯେତିକି କାମ ଅଗ୍ରଗତି ହେବା କଥା ସେତିକି ହୋଇନି। ପ୍ରଶ୍ନ ଉଠୁଛି, ପାଖାପାଖି।
ଜିଲ୍ଲାରେ ଦୁଇଟି ପ୍ରକଳ୍ପ ବୃହତ ଶିଳ୍ପ ସମ୍ଭବପର କି? ଏନେଇ ରାଜ୍ୟ ସରକାରଙ୍କ ଗ୍ରୀନ୍ ସିଗ୍ନାଲ ରହିଛି ତ? ବିମାନ ଚଳାଚଳ କ୍ଷେତ୍ରରେ ଯୋଡ଼ି ହେବ ନୂଆ ଅଧ୍ୟାୟ। ଓଡ଼ିଶାରୁ 10 ନୂଆ ରୁଟ୍ରେ ଉଡ଼ିବ ବିମାନ। ବିମାନ ଚଳାଚଳ କ୍ଷେତ୍ରରେ ବଡ଼ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ବିମାନ ଚଳାଚଳ ନେଇ 10ଟି ନୂଆ ରୁଟ୍କୁ ଅନୁମୋଦନ ମିଳିଛି। ମୁଖ୍ୟ ଶାସନ ସଚିବ ଅଧ୍ୟକ୍ଷତାରେ ଅନୁଷ୍ଠିତ ପଞ୍ଚମ ଉଚ୍ଚସ୍ତରୀୟ କମିଟି ବୈଠକରେ ରାଜ୍ୟ ବିମାନ ଚଳାଚଳ କ୍ଷେତ୍ରକୁ ଅଧିକ ସୁଦୃଢ଼ କରିବା ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଷ୍ଟାର ଏୟାର ପକ୍ଷରୁ ପ୍ରସ୍ତାବିତ 10ଟି ନୂଆ ରୁଟ୍କୁ କମିଟି ଅନୁମୋଦନ କରିଛି। ଏଥିରେ ଭୁବନେଶ୍ୱର ଝାରସୁଗୁଡ଼ାରୁ ଅହମ୍ମଦାବାଦ ଏବଂ ଜୟପୁର ତିରୁପତି, ଭୋପାଳ ପୁନେ ଏବଂ ଶିରିଡ଼ି ସୁରଟ ଭଳି ପ୍ରମୁଖ ସହରକୁ ସିଧାସଳଖ ବିମାନ ଉଡ଼ିବ। ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଯାତ୍ରୀ। ପ୍ରସ୍ତାବିତ ଶ୍ରୀ ଜଗନ୍ନାଥ ଆନ୍ତର୍ଜାତୀୟ ବିମାନ ବନ୍ଦର କାର୍ଯ୍ୟ ଶୀଘ୍ର ଆରମ୍ଭ କରିବାକୁ ସରକାର ଗୁରୁତ୍ୱ ଦେଉଛନ୍ତି। ପୁରୀ ବିମାନ ବନ୍ଦର ନିର୍ମାଣ ପାଇଁ ଆବଶ୍ୟକୀୟ ଜମି ଭାରତୀୟ ବିମାନ ବନ୍ଦର ପ୍ରାଧିକରଣକୁ ଯୋଗାଇ ଦେବାକୁ ନିଷ୍ପତ୍ତି ହୋଇଛି। ଏଥିସହ ଝାରସୁଗୁଡ଼ା, ରାଉରକେଲା, ଜୟପୁର, କଳାହାଣ୍ଡି ଏବଂ ଉତ୍କଳ ଏବଂ ମୟୂରଭଞ୍ଜର ଅହମ୍ମଦା ରୋଡ, କେନ୍ଦୁଝର ରାଇସୁଙ୍ଗା, ବଲାଙ୍ଗୀର ତୁଷାର, ପଦମପୁର ସତୀଭଟା ବିମାନ ବନ୍ଦର ବିକାଶ କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ଗୁରୁତ୍ୱ ଦିଆଯାଇଛି। ଝାରସୁଗୁଡ଼ା ରାଉରକେଲା ବିମାନ ବନ୍ଦରର ସମ୍ପ୍ରସାରଣ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ସହ ମେ ସୁଦ୍ଧା ଜମି ହସ୍ତାନ୍ତର କରିବା ପ୍ରକ୍ରିୟାକୁ ଶେଷ କରିବାକୁ ଲକ୍ଷ୍ୟ କରାଯାଇଛି। ଯେଉଁ ଜିଲ୍ଲାଗୁଡ଼ିକରେ ବିମାନ ବନ୍ଦର ନାହିଁ, ସେଠାରେ ହେଲିପ୍ୟାଡ ନିର୍ମାଣ କରିବାକୁ କୁହାଯାଇଛି। ଏହା ବ୍ୟତୀତ ଢେଙ୍କାନାଳ ବିରସାଲଠାରେ ବିଜୁ ପଟ୍ଟନାୟକ ଏଭିଏସନ୍ ସେଣ୍ଟରର ବିକାଶ ପାଇଁ ମାଲକାନଗିରି ବିମାନ ବନ୍ଦର କାର୍ଯ୍ୟକ୍ଷମତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ତେବେ ଏୟାର ଲାଇସେନ୍ସ ଗୁଡ଼ିକ ଦିଆଯାଉଥିବା ଆର୍ଥିକ ସହାୟତା ଅବଧି ବୃଦ୍ଧି କରିବାକୁ ମଧ୍ୟ ବିଚାର କରାଯାଉଛି। ବିମାନ ଚଳାଚଳକୁ ପ୍ରୋତ୍ସାହିତ କରିବା ପାଇଁ ବିମାନ ଇନ୍ଧନ ଉପରେ ଭାଟ ହ୍ରାସ ଉପରେ ପ୍ରସ୍ତୁତ କରିବାକୁ କମିଟି ନିର୍ଦ୍ଦେଶ ଦେଇଛି। ଏହି ପଦକ୍ଷେପ ଗୁଡ଼ିକ ଦ୍ୱାରା ଓଡ଼ିଶାର ପର୍ଯ୍ୟଟନ ଅର୍ଥନୀତିରେ ବଡ଼ ପରିବର୍ତ୍ତନ ଆସିବ ବୋଲି ଆଶା କରାଯାଉଛି। ଶିଳ୍ପ ସମୃଦ୍ଧ ଜିଲ୍ଲାରେ ଦାଉ ଦାଉ ଅପପୁଷ୍ଟି। 300ରୁ ଅଧିକ ଶିଶୁ ଅତିଶୟ ଅପପୁଷ୍ଟିର ଶିକାର ଦେଖିବାକୁ ମିଳିଛି। ଶିଳ୍ପ ସମୃଦ୍ଧ ଜିଲ୍ଲା ଅନୁଗୁଳ, ହେଲେ ଗାଁ ଗାଁରେ ଅଛନ୍ତି ଅପପୁଷ୍ଟି କବଳିତ ଶିଶୁ। ପାଲଲହଡ଼ା ବ୍ଲକ ସଲେଇ ଗାଁର ଦୃଶ୍ୟ ବଖାଣୁଛି ଜିଲ୍ଲା କୁପୋଷଣର କଳା କାହାଣୀ। ଜିଲ୍ଲା ସମାଜ ମଙ୍ଗଳ କାର୍ଯ୍ୟାଳୟରେ ଥିବା ତଥ୍ୟ କହୁଛି, ଅନୁଗୁଳରେ ଏବେ 300ରୁ ଅଧିକ ଶିଶୁ ଅତିଶୟ ଅପପୁଷ୍ଟିର ଶିକାର। ତେବେ ବୁଦ୍ଧିଜୀବୀଙ୍କ ଅଭିଯୋଗ, ଜିଲ୍ଲାର ବାସ୍ତବ ଅପପୁଷ୍ଟି ସଂଖ୍ୟା ସରକାରୀ ତଥ୍ୟ ତୁଳନାରେ ଢେର ଅଧିକ। ସେହି ପୋଷଣ ଦେଶର ରୋଶନ, ଏ ନାରାକୁ ନେଇ ଅପ୍ରିଲ 9, 2023ରେ ପର୍ଯ୍ୟନ୍ତ ଦେଶବ୍ୟାପୀ ପାଳନ ହୋଇଛି ଏବଂ ପୋଷଣ ପକ୍ଷା, ହେଲେ ବାସ୍ତବ ଚିତ୍ର ପୁରା ଅଲଗା। ଟିକେ ନଜର ପକାନ୍ତୁ ଏ ଦୃଶ୍ୟକୁ। ନଈକୂଳ ପାଖରେ ଗାଧୋଉଥିବା ଦୁଇ ଶିଶୁ ଶରୀର ବଖାଣୁଛି କୁପୋଷଣ କରୁଣ କାହାଣୀ। ଛାତିରେ ପଞ୍ଜରା ହାଡ଼ ଗଣି ଦେଖାଯାଉଛି ଏବଂ ପେଟ ବାହାରି ପଡ଼ିଛି। ପାଲଲହଡ଼ା ବ୍ଲକ ସାଲେଇ ଗାଁରେ ଏଭଳି ଅନେକ ଶିଶୁ ଅପପୁଷ୍ଟିର ଶିକାର। ଏନେଇ ପରିବାରରୁ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଦେଇଥିଲେ ଗାଁ ଲୋକ। ତେବେ କୁପୋଷଣ ଦୂର ପାଇଁ କାମ କରୁଥିବା ଅଙ୍ଗନବାଡ଼ି ଦିଦି ଗାଁକୁ ମାସକୁ ଥରେ ଆସି ଛତୁଆ ଅଣ୍ଡା ଦେଇ ପଳେଇ ଯାଆନ୍ତି ବୋଲି ଅଭିଯୋଗ କରିଛନ୍ତି ଗାଁର ୱାର୍ଡ ମେମ୍ବର। କେନ୍ଦ୍ର ସରକାରଙ୍କ ତଥ୍ୟ କହୁଛି, 2026 ମାର୍ଚ୍ଚ ଅନୁଗୁଳ ଜିଲ୍ଲାରେ 78,691 ଜଣ ଶିଶୁ ସ୍ୱାସ୍ଥ୍ୟ ବିକାଶର ଯାଞ୍ଚ କରାଯାଇଥିଲା। ସେମାନଙ୍କ ମଧ୍ୟରୁ 787 ଜଣ, ଅର୍ଥାତ୍ 1% ଶିଶୁ ଅତିଶୟ ଅପପୁଷ୍ଟି, ମଧ୍ୟମ ଅପପୁଷ୍ଟିର ଶିକାର। ଜିଲ୍ଲା ଶିଶୁ ମଙ୍ଗଳ କାର୍ଯ୍ୟାଳୟର ତଥ୍ୟ କହୁଛି, ମାର୍ଚ୍ଚ ସୁଦ୍ଧା ଜିଲ୍ଲାରେ 319 ଜଣ ଅତିଶୟ ଅପପୁଷ୍ଟିର କବଳିତ ଶିଶୁ ଅଛନ୍ତି। ସେମାନଙ୍କ ମଧ୍ୟରୁ ଆଠମଲ୍ଲିକ ବ୍ଲକରେ ଅଛନ୍ତି ସର୍ବାଧିକ 58, ଅନୁଗୁଳ ବ୍ଲକର 55 ଶିଶୁ। ଜିଲ୍ଲା ମୁଖ୍ୟ ଚିକିତ୍ସାକାରୀ କହିଛନ୍ତି, ଅପପୁଷ୍ଟ ଶିଶୁଙ୍କ ସ୍ୱାସ୍ଥ୍ୟ ସୁଧାର ଲାଗି ଜିଲ୍ଲାର ଦୁଇଟି ପୁଷ୍ଟି ବିକାଶ କେନ୍ଦ୍ର ରହିଛି। ଗତବର୍ଷ ସେଠାରେ 353 ଶିଶୁଙ୍କ ମଧ୍ୟରୁ 342 ଜଣଙ୍କ ସ୍ୱାସ୍ଥ୍ୟରେ ସୁଧାର ଅଣାଯାଇ ପାରିଛି। ତେବେ ବୁଦ୍ଧିଜୀବୀଙ୍କ ଅଭିଯୋଗ, ସରକାରୀ ତଥ୍ୟ ତୁଳନାରେ ଜିଲ୍ଲାର ବାସ୍ତବ ଅପପୁଷ୍ଟି ଶିକାର ଶିଶୁଙ୍କ ସଂଖ୍ୟା ଢେର ଅଧିକ। ରାଜ୍ୟ ରାଜସ୍ୱରେ ସିଂହଭାଗ ଅବଦାନ ରଖୁ ଅନୁଗୁଳ ଜିଲ୍ଲା, କିନ୍ତୁ ଅପପୁଷ୍ଟିରେ ବି ଅଭିଶାପର ଦେଖିବାକୁ ମିଳୁଛି। ଅଧା ହେଲା ଏପ୍ରିଲ, ଏପର୍ଯ୍ୟନ୍ତ ପ୍ରସ୍ତୁତ ହୋଇନି ଗ୍ରାମ ପଞ୍ଚାୟତ ଉନ୍ନୟନ ଯୋଜନା। ବାଧକ ସାଜିଛି ବିଭାଗର ଗାଇଡଲାଇନ। ପଞ୍ଚାୟତ ନିର୍ବାଚନ ପାଇଁ ସରକାର ପ୍ରାରମ୍ଭିକ ପ୍ରକ୍ରିୟା ଆରମ୍ଭ କଲେଣି। ବାଜିମାତ ପାଇଁ ରାଜନୈତିକ ଦଳମାନେ ନିଜ ନିଜର ପ୍ରସ୍ତୁତ ଚଳାଇଛନ୍ତି। ଆଶାୟୀ ପ୍ରାର୍ଥୀମାନେ ବି ସକ୍ରିୟ ହେଲେଣି। କିନ୍ତୁ ପଞ୍ଚାୟତ ସ୍ତରରେ ପ୍ରଶାସନିକ ଅଚଳ ଅବସ୍ଥା ସୃଷ୍ଟି ହୋଇଛି।
ଯାହାଫଳରେ ବିକାଶମୂଳକ କାର୍ଯ୍ୟ ହୋଇପାରୁନି। ହାତରେ ମାତ୍ର ଆଉ କେଇ ମାସ ଥିବାରୁ ଚିନ୍ତା ସରପଞ୍ଚ ଓ ସମିତି ସଭ୍ୟ। ଏବଂ ଆଉ ମାତ୍ର 9 ମାସ ପରେ ରାଜ୍ୟରେ ସରିବ ପଞ୍ଚାୟତର କାର୍ଯ୍ୟକାଳ। କାର୍ଯ୍ୟକାଳ ସରିବା ପାଇଁ ପ୍ରାୟ 2-3 ମାସରୁ ସରକାରୀ ବିଧିବଦ୍ଧ ଭାବେ ନିର୍ବାଚନ ପ୍ରକ୍ରିୟାକୁ ଯାଇପାରନ୍ତି। ଏହାକୁ ହିସାବକୁ ନେଲେ ପଞ୍ଚାୟତ ପ୍ରତିନିଧିଙ୍କ ହାତରେ ମାତ୍ର ଆଉ 6 କି 7 ମାସ। ଏହି ସମୟ ଭିତରେ ପଞ୍ଚାୟତ ପ୍ରତିନିଧିମାନେ ଟଙ୍କା ଖର୍ଚ୍ଚ କରିପାରିବେ। କିନ୍ତୁ ବିଡ଼ମ୍ବନାର ବିଷୟ, 2026-27 ଆର୍ଥିକ ବର୍ଷ ପାଇଁ କେନ୍ଦ୍ର ରାଜ୍ୟ ଅର୍ଥ କମିଶନଙ୍କ ପାଣ୍ଠି କିଭଳି ଖର୍ଚ୍ଚ ହେବ, ଏଯାଏଁ ଗାଇଡ଼ଲାଇନ୍ ପ୍ରସ୍ତୁତ ହୋଇନି। ପଞ୍ଚାୟତିରାଜ ବିଭାଗ ଗାଇଡ଼ଲାଇନ୍ ହୋଇନଥିବାରୁ ପଞ୍ଚାୟତର ଗ୍ରାମ ପଞ୍ଚାୟତ ଉନ୍ନୟନ ଯୋଜନା ବା GPDP ହୋଇପାରୁନି ଏବଂ ଯାହାଫଳରେ ବିକାଶ କାର୍ଯ୍ୟ ଆଗକୁ ବଢ଼ିପାରୁନି। ଆଗକୁ ମଧ୍ୟ ପାଣ୍ଠି ମିଳିବା ବା ଖର୍ଚ୍ଚ କରିବାର ଅସୁବିଧା ହୋଇପାରେ ବୋଲି ଆଶଙ୍କା କରିଛନ୍ତି ପଞ୍ଚାୟତ ପ୍ରତିନିଧି। ଶୁଣନ୍ତୁ କ'ଣ କହୁଛନ୍ତି ସମିତି ସଭ୍ୟ ଏବଂ ସରପଞ୍ଚ। ଚଳିତ ଆର୍ଥିକ ବର୍ଷ ପାଇଁ ପ୍ରତି ପଞ୍ଚାୟତକୁ କେତେ ଟଙ୍କା ପାଣ୍ଠି ମିଳିବ, ସେ ନେଇ ଷୋଡ଼ଶ କେନ୍ଦ୍ର ଅର୍ଥ କମିଶନ, ଷଷ୍ଠ ରାଜ୍ୟ କମିଶନ ସୁପାରିଶ କରିଛନ୍ତି। ଲୋକ ସଂଖ୍ୟା ଆଧାରରେ ପ୍ରତି ପଞ୍ଚାୟତକୁ ଟଙ୍କା ମିଳିବ। ଯେଉଁ ପାଣ୍ଠି ମିଳିବ, ତାହା ପଞ୍ଚାୟତିରାଜ ବିଭାଗର ଗାଇଡ଼ଲାଇନ୍ ଆଧାରରେ ଖର୍ଚ୍ଚ ହେବ କଥା। କିନ୍ତୁ ପଞ୍ଚାୟତ ରାଜ ବିଭାଗ ଗାଇଡ଼ଲାଇନ୍ ଦେଇନଥିବାରୁ ପ୍ରଶାସନିକ ଅଚଳାବସ୍ଥା ସୃଷ୍ଟି ହୋଇଛି। ଏହାକୁ ନେଇ ସରକାରଙ୍କ ଉପରେ ବର୍ଷିଛନ୍ତି ପୂର୍ବତନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ। ଏବଂ ଜବାବରେ ଶାସକ ଦଳ କହିଛି, ବଜେଟରେ ଗାଁକୁ ପ୍ରାଧାନ୍ୟ ଦିଆଯାଉଛି, ଠିକ୍ ସମୟରେ ଠିକ୍ କାମ ହେବ। ଏସବୁ ଭିତରେ ନବରଙ୍ଗପୁର ଏବଂ ଗଞ୍ଜାମ ଚିକିଟିରୁ ଆସିଛି ପ୍ରଶାସନିକ ଅସହଯୋଗ ଅଭିଯୋଗ। ବ୍ଲକ ଉନ୍ନୟନ ଅଧିକାରୀ ପଞ୍ଚାୟତର ବିକାଶ କାର୍ଯ୍ୟ ପାଇଁ ସହଯୋଗ କରୁନଥିବା ଅଭିଯୋଗ ଆଣି ପ୍ରତିବାଦ କରିଥିଲେ ବହୁ ସମୟ ସରପଞ୍ଚ ଏବଂ ସମିତି ସଭ୍ୟ। ପୁରୀ ଉପମା ବେପାର, ମାସକୁ କୋଟିଏ ରୋଜଗାର। ଗ୍ରାମବାସୀଙ୍କ ସକାଳୁଆ ମୋ ସାଙ୍ଗ ହେଉଛି ପୁରୀ ଉପମା ଏବଂ ଗଞ୍ଜାମବାସୀ ଅତି ଆନନ୍ଦର ସହକାରେ ଉପମା ଜଳଖିଆ ଖାଆନ୍ତି। ଖଲିପତ୍ର ଉପରେ ଆଗ ପୁରୀ, ତାପରେ ଉପମା ଆଉ ସବା ଉପରେ ଗରମ ଚଟଣି ତରକାରୀ। ଖାଲି ଏତିକିରେ ସୀମିତ ନୁହେଁ ଏ ପାଟି ସୁଆଦିଆ ଜଳଖିଆ ଉପରେ ଆହୁରି ପରସ୍ତ ପଡ଼ିବ, ଯେମିତିକି ଆଳୁ କଷା, ଟମାଟୋ ବୁଟ ଏବଂ ଲଙ୍କା ଚଟଣି, ସାମ୍ବର। ଆଉ ପୁରା ପେଟ ପୁରା ମସ୍ତ ହୋଇବ। ନିଦ ଭାଙ୍ଗେ ପୁରୀ ଉପମା ଆଉ ଚଣା ତରକାରୀର ବାସ୍ନାରେ। ବ୍ରହ୍ମପୁର ସହର ରାସ୍ତା ପାଖ ହୋଟେଲ ଠେଲା ଖାଲି ପୁରୀ ଉପମା ବେପାର ମାସିକ ହାରାହାରି କୋଟିଏ ଟଙ୍କାର ଅଧିକ ବୋଲି କୁହନ୍ତି ଏଠିକାର ବେପାରୀ। ପୁରୀ ଉପମାକୁ ନେଇ ଗଞ୍ଜାମ ଜିଲ୍ଲା କାହିଁକି ଦକ୍ଷିଣ ଓଡ଼ିଶାବାସୀ ମୋହ ବି ଅଲଗା ପ୍ରକାରର। ଏବେ ଡିଜିଟାଲ ଯୁଗରେ ସାମାଜିକ ଗଣମାଧ୍ୟମ ପ୍ରଚାର ପ୍ରସାର ଯୋଗୁଁ ପୁରୀ ଉପମା ଦେଶ ବିଦେଶରେ ଆଦର ଲାଭ କଲାଣି ଏବଂ ବ୍ଲଗରମାନେ ମଧ୍ୟ ଦଳ ଦଳ ହୋଇ ବ୍ରହ୍ମପୁର ହୋଟେଲକୁ ଆସୁଛନ୍ତି, ପ୍ରଚାର ପ୍ରସାର ମଧ୍ୟ କରୁଛନ୍ତି। ସମସ୍ତଙ୍କୁ ଆଦରି ନେଉଥିବା ଏହି ପାଟି ସୁଆଦ ଜଳଖିଆ ଆଉ ଏହାର ବାସ୍ନା କିନ୍ତୁ ସରକାର ନାକରେ ବାଜୁନି। ନା ଏହି ନିଆରା ଖାଦ୍ୟକୁ GI tag ମିଳୁଛି, ନା ସରକାରଙ୍କ ଖାଦ୍ୟ ମେନୁରେ ପୁରୀ ଉପମା ପରସା ଯାଉଛି, ଯାହାକୁ ନେଇ ବ୍ରହ୍ମପୁରବାସୀ ମନରେ ଅନେକ ପ୍ରଶ୍ନ, ବୁଦ୍ଧିଜୀବୀ ମହଲରେ ମଧ୍ୟ ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି। ଏବଂ ବ୍ରହ୍ମପୁରବାସୀଙ୍କ ଲାଗି 5 ଷ୍ଟାର ହୋଟେଲ ସବୁଠୁ ଦାମୀ ମେନୁ ବି ପୁରୀ ଉପମା ତଳେ। ଦକ୍ଷିଣ ଓଡ଼ିଶାର ପୁରୀ ଉପମା ଆଦର ବେଶ ଅଧିକ। ଭୁବନେଶ୍ୱର, ପୁରୀ, କଟକ, ଦିଲ୍ଲୀ, ମୁମ୍ବାଇ, ବିଶାଖାପାଟଣା, ପୁଣେ, ବେଙ୍ଗାଲୁରୁ ବି ପୁରୀ ଉପମା ଷ୍ଟଲ ଖୋଲିଛି। ଖାଦ୍ୟର ସହର ବ୍ରହ୍ମପୁରରେ ଶତାଧିକ ଷ୍ଟଲରେ ସକାଳୁ ସକାଳୁ ରାତି ଯାଏଁ ପୁରୀ ଉପମା ମିଳେ। ଉପମା ବେପାରରେ ପରୋକ୍ଷ ପ୍ରତ୍ୟକ୍ଷ ଭାବେ 10,000ରୁ ଅଧିକ ପରିବାର ନିର୍ଭରଶୀଳ ଏବଂ ଚଟଣି ପ୍ରସ୍ତୁତକାରୀଙ୍କୁ ନେଇ ରୋଷେଇଆ ସହାୟକ ସମସ୍ତେ ପରିବାର ଚଳନ୍ତି। ଏମିତି ଅନେକ ଦୋକାନୀ ରହିଛି, ଯେଉଁଠି ଦିନକୁ 5ରୁ 10 ହଜାର ଟଙ୍କା ପୁରୀ ଉପମା ବେପାର ହୁଏ। ହେଲେ ଆଜି ପର୍ଯ୍ୟନ୍ତ ଖାଦ୍ୟକୁ ସରକାରୀ ମୋହର କି GI tag ମାନ୍ୟତା ପ୍ରଦାନ ଦାବି ନେଇ ଆଗକୁ ଆସୁନାହାନ୍ତି। ଦକ୍ଷିଣ ଓଡ଼ିଶାବାସୀ ନିତିଦିନିଆ ଜଳଖିଆ ପୁରୀ ଉପମାକୁ GI ମାନ୍ୟତା ଦେବାକୁ ଦାବି ହେଉଛି। ସହର ସାରା ଚାଲିଛି ଖୋଳତାଡ଼। ବର୍ଷ ବର୍ଷ ବିତୁଛି, ହେଲେ ସରୁନି କାମ। ହୀନସ୍ତା ହେଉଛନ୍ତି ସହରବାସୀ। କଟକ ଜାଇକା ଯନ୍ତ୍ରଣା। ଆଗାମୀ ଦିନରେ ଜାଇକାର କାମ କଟକ ବାସିନ୍ଦା ପାଇଁ ଆଣିପାରେ ବଡ଼ ବିପଦ। ଏବଂ କଟକ ସହର ଏଯାଏଁ ଜାଇକା କାମ ଶେଷ କରିନାହିଁ, ଯାହା ସହର ବାସିନ୍ଦାଙ୍କ ସମସ୍ୟା ମୁଖ୍ୟ କାରଣ ହେବ ବୋଲି କୁହାଯାଉଛି। କଟକ ସହରରେ ଡ୍ରେନ ବର୍ଜ୍ୟବସ୍ତୁ ନିଷ୍କାସନ ପାଇଁ ଜାଇକାକୁ ଦାୟିତ୍ୱ ଦିଆଯାଇଥିଲା। ଏଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ମଧ୍ୟ ହୋଇଛି ଏବଂ ବକ୍ସ ଡ୍ରେନ ପାଖରୁ ଆରମ୍ଭ କରି ମହାନଗର ନିଗମ ସମସ୍ତ ୱାର୍ଡ଼ରେ ଜାଇକା କାମ କରିଛି। ଅପରପକ୍ଷରେ ଅନେକ ଜାଗାରେ ଜାଇକା ମନଇଚ୍ଛା କାମ କରିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟ ଶେଷ ହୋଇନାହିଁ। ଏବଂ କିଛି ଦିନ ତଳେ କାଳବୈଶାଖୀ ବର୍ଷା ଯୋଗୁଁ ରେଭେନ୍ସା କଲେଜ ପିଲଗ୍ରିମ ରୋଡ଼ରେ ପାଣି ଜମି ରହିଥିଲା। ଯଦି ଏହି ସମସ୍ୟା ବର୍ଷାରେ ଏଭଳି ଅବସ୍ଥା ହୁଏ, ତେବେ ଆଗାମୀ ଦିନରେ ବର୍ଷା ହେଲେ ସହର ବାସିନ୍ଦା ଜଳବନ୍ଦୀ ହେବା ନିଶ୍ଚିତ। ସିଏମସି 18 ନମ୍ବର ୱାର୍ଡର ସୂତାହାଟ ତଳସାହି ରାସ୍ତାର 2 ଫୁଟପାଥ ଉପରେ ନିର୍ମାଣ ହୋଇଛି ଡ୍ରେନ୍। ଖୋଦ ଜାଇକା ଏହି କାମ କରିଛି। ଏବେ ଏହି ଡ୍ରେନ୍ ଲୋକମାନଙ୍କୁ ଅସୁବିଧାରେ ପକାଉଛି। ଡ୍ରେନ୍ କାମ ପାଇଁ ରାସ୍ତା ସଂକୁଚିତ ହୋଇଯାଇଛି। ଫଳରେ ସାହି ଭିତରକୁ ଆମ୍ବୁଲାନ୍ସ ପଶି ପାରୁନାହିଁ। ଡ୍ରେନ୍ ଉପରେ ବି ଜମି ରହୁଛି କୁଢ଼ କୁଢ଼ ଆବର୍ଜନା। ସ୍ଲାବ ମଝିରେ ଫାଙ୍କା ରହିଥିବାରୁ ପିଲାମାନେ ପଡ଼ିଯିବାର ମଧ୍ୟ ଭୟ ରହୁଛି। କଟକର ଜାଇକା କେବେ କାମ ସରିବ, ତାହା ଦେଖିବାକୁ ବାକି ରହିଲା। ଶେଷ ହେବାକୁ ଯାଉଛି ଅସ୍ତ୍ରବିରତି ଅବଧି। ଶାନ୍ତି ଆଲୋଚନା ବିଫଳ ହେଲେ ପୁଣି ଆମେରିକା ଇରାନ ହେବ ମହାଭାରତ ମହାଯୁଦ୍ଧ। ବୁଧବାର ସକାଳ 5ଟା 30ରେ ସରିଯିବ ଯୁଦ୍ଧ ବିରାମ। ତା ପୂର୍ବରୁ ଇସଲାମାବାଦରୁ ଆସିବ କି ଶାନ୍ତିର ବାର୍ତ୍ତା? ଯୁଦ୍ଧ ସମାପ୍ତ କରିବା ପାଇଁ ଆମେରିକା ଇରାନ ମଧ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ପାକିସ୍ତାନ ହେବାକୁ ଯାଉଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ଆମେରିକା ପ୍ରତିନିଧି ମଣ୍ଡଳ ପଠାଇବାକୁ ପ୍ରତିଶ୍ରୁତି ଦେଇଥିବା ବେଳେ ଇରାନ କ୍ଷେତ୍ରରେ ଏପର୍ଯ୍ୟନ୍ତ ଅନିଶ୍ଚିତତା ଜାରି ରହିଛି। କିନ୍ତୁ ଇରାନ କୂଟନୈତିକ ରାସ୍ତା ସମ୍ପୂର୍ଣ୍ଣ ରୂପେ ବନ୍ଦ କରିନାହିଁ। ଇରାନ ଆମେରିକା ମଧ୍ୟରେ ଜାରି ରହିଥିବା ଉତ୍ତେଜନାକୁ ପ୍ରଶମିତ କରିବା ପାଇଁ ଆସନ୍ତା ବୁଧବାର ଦିନ ଇସଲାମାବାଦ ଦ୍ୱିତୀୟ ପର୍ଯ୍ୟାୟ ଶାନ୍ତି ଆଲୋଚନା ଆୟୋଜନ କରିବାକୁ ଯାଉଛି। 14 ଦିନିଆ ଅସ୍ତ୍ରବିରତି ସମୟସୀମା କାଲି ଶେଷ ହେବାରୁ ଏହାକୁ ବୃଦ୍ଧି ଏବଂ ଏହାକୁ ଏକ ସ୍ଥାୟୀ ସମାଧାନ ବାହାର କରିବା ପାଇଁ ପାକିସ୍ତାନ ସରକାର ଚେଷ୍ଟା ଜାରି ରଖିଛନ୍ତି। ଆମେରିକା ଉପରାଷ୍ଟ୍ରପତି ଜେଡି ଭେନ୍ସ ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ସହ ଇସଲାମାବାଦରେ ପହଞ୍ଚିବା ନେଇ ସୂଚନା ମିଳିଛି। ଅନ୍ୟପଟେ ଇରାନ ଏହି ଆଲୋଚନାରେ ଯୋଗ ଦେବା ନେଇ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସଂକେତ ଦେଇନାହିଁ। ପାକିସ୍ତାନ କହିଛି, ଇରାନ ପ୍ରତିନିଧି ମଣ୍ଡଳୀ ଅଂଶଗ୍ରହଣ କରିବେ। ତେହେରାନ ପକ୍ଷରୁ କୁହାଯାଇଛି, ଯଦି ଆମେରିକା ତେଲ ରପ୍ତାନୀ ଉପରୁ କଟକଣା ନ ହଟାଏ, ତେବେ ଅସ୍ତ୍ରବିରତି ବୃଦ୍ଧି କରିବାର କୌଣସି ମାନେ ନାହିଁ। ସେପଟେ ଟ୍ରମ୍ପଙ୍କ ନାଲି ଆଖି ଓ ଆମେରିକାର ହରମୁଜ ପ୍ରଣାଳୀ ଅବରୋଧ ଯୋଗୁଁ ତେହେରାନ ଅସନ୍ତୁଷ୍ଟ। ଏହି ଅନିଶ୍ଚିତତା ମଧ୍ୟରେ ପାକିସ୍ତାନ ବିଦେଶ ମନ୍ତ୍ରାଳୟ ଇରାନର ପ୍ରତିପକ୍ଷଙ୍କ ସହ ନିରନ୍ତର ଯୋଗାଯୋଗରେ ଅଛି। ପାକିସ୍ତାନ ଇରାନକୁ ମନାଇବାକୁ ବାରମ୍ବାର ଚେଷ୍ଟା କରୁଛି। ପାକିସ୍ତାନ ପାଇଁ ଶାନ୍ତି ଆଲୋଚନା କେବଳ କୂଟନୈତିକ ସଫଳତା ନୁହେଁ, ବରଂ ନିଜର ଆନ୍ତର୍ଜାତୀୟ ଭାବମୂର୍ତ୍ତି ବଞ୍ଚାଇବା ଏକ ବଡ଼ ସୁଯୋଗ, ଯାହାକୁ ସେହବାଜ ସରିଫ ହାତଛଡ଼ା କରିବାକୁ ଚାହୁଁନାହିଁ। ପାକିସ୍ତାନ ପାଇଁ ଶାନ୍ତି ଆଲୋଚନା ଏକ ବଡ଼ କୂଟନୈତିକ ପରୀକ୍ଷା। କିନ୍ତୁ ଏଥିରୁ ପ୍ରକୃତ ଶାନ୍ତି ଆସିବ କି ନାହିଁ, ତାହା ଏବେ ଅନିଶ୍ଚିତ ଘେରରେ। ଆମେରିକା ଇରାନ ମଧ୍ୟରେ ଘୋର ବିଶ୍ୱାସ ସଙ୍କଟ, ଟ୍ରମ୍ପଙ୍କ ଏକଚାଟିଆ ମନୋଭାବ, ନାଲି ଆଖି, କଠୋର ସର୍ତ୍ତକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଶାନ୍ତି ଆଲୋଚନା ପୂର୍ବ ଇରାନ ସଂସଦ ବାଚସ୍ପତି ଏବଂ ଗାଲିବାଫ ସୋସିଆଲ ମିଡିଆ ପୋଷ୍ଟ ଆଲୋଚନାର ନେଇ ପ୍ରଶ୍ନ ସୃଷ୍ଟି କରିଛି। ଗାଲିବାଫ ଇନଷ୍ଟାଗ୍ରାମ ପୋଷ୍ଟ କରି କହିଛନ୍ତି, ଅବରୋଧ ଲାଗୁ କରି ଯୁଦ୍ଧବିରତି ଭଙ୍ଗ କରି ଟ୍ରମ୍ପ ଶାନ୍ତି ଆଲୋଚନା ଟେବୁଲକୁ ଆତ୍ମସମର୍ପଣ ଟେବୁଲରେ ପରିଣତ କରିବାକୁ ଚାହୁଁଛନ୍ତି। ସେ ଏକ ନୂଆ ଯୁଦ୍ଧକୁ ଇନ୍ଧନ ଯୋଗାଉଛନ୍ତି। ଆମେ ଧମକ ଛାୟା ତଳେ ଆଲୋଚନାକୁ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହେଁ। ଇରାନର ବୈଦେଶିକ ମନ୍ତ୍ରୀ ଆବାସ ଆରାଘଚି କହିଛନ୍ତି, ଆମେରିକା କ୍ରମାଗତ ଅସ୍ତ୍ରବିରତି ଉଲ୍ଲଂଘନ କୂଟନୈତିକ ପ୍ରକ୍ରିୟା ଜାରି ରଖିବାରେ ବଡ଼ ପ୍ରତିବନ୍ଧକ ସାଜିଛି। ସେପଟେ ଆମେରିକା ଇରାନ ଯୁଦ୍ଧ ଭିତରେ ନିଜ ଦେଶର ପ୍ରବଳ ବିରୋଧ ସାମ୍ନା କରୁଛନ୍ତି ଟ୍ରମ୍ପ। ପ୍ରଥମ ପର୍ଯ୍ୟାୟ ବୈଠକରେ ଦୀର୍ଘ 21 ଘଣ୍ଟାର ଆଲୋଚନା ପରେ ବି ବିନା ଚୁକ୍ତିରେ ଉଭୟ ଦେଶ ଫେରିଯାଇଥିଲେ। ଯଦି କୌଣସି ଚୁକ୍ତି ନ ହୁଏ, ତେବେ ଇରାନ ହରମୁଜ ପ୍ରଣାଳୀକୁ ସମ୍ପୂର୍ଣ୍ଣ ବନ୍ଦ କରିଦେବାକୁ ଧମକ ଦେଇଛି, ଯାହା ବିଶ୍ୱ ଅର୍ଥନୀତି ପାଇଁ ବିପଜ୍ଜନକ ହୋଇପାରେ। ଏଭଳି ସ୍ଥିତିରେ ଏବଂ ଇସଲାମାବାଦ ଶାନ୍ତି ବୈଠକ ଉପରେ ପୁରା ବିଶ୍ୱର ନଜର ରହିବ। ଆପଣଙ୍କର ବହୁ ମୂଲ୍ୟବାନ ସମୟ ଦେଇ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ଜମା ଭୁଲନ୍ତୁ ନାହିଁ। ନମସ୍କାର, ଧନ୍ୟବାଦ।